ପଦାରେ ପଡ଼ିଲା ପୌରାଧ୍ୟକ୍ଷାଙ୍କ ପାରିବାପଣିଆ। ବ୍ୟାସ ମହୋତ୍ସବକୁ ନେଇ ତେଜୁଛି ଅସନ୍ତୋଷ। ମହୋତ୍ସବ ନାଁରେ ଅର୍ଥ ହରିଲୁଟର ଆସିଲା ସଙ୍ଗୀନ ଅଭିଯୋଗ। ନାଁକୁ ମାତ୍ର ବ୍ୟାସ ମହୋତ୍ସବ, ହେଲେ ମେଳା ପଡ଼ିଆ ଖାଁ ଖାଁ। ବର୍ଷ ବର୍ଷର ପରମ୍ପରା ଓ ଭାବାବେଗକୁ ନେଇ ଉଠିଲାଣି କଥା। ବ୍ୟାସ ସମ୍ମାନ ଚୟନ ନ ହେବାକୁ ନେଇ ତେଜୁଛି ଅସନ୍ତୋଷ। ଦୁଲୁକୁଛି କଳିଙ୍ଗନଗର ମହୋତ୍ସବ, ଏପଟେ ବ୍ୟାସ ମହୋତ୍ସବ ଫାଙ୍କା। ବହୁ ବାଦ ବିବାଦ ମଧ୍ୟରେ ଆରମ୍ଭ ହୋଇଛି ଚଳିତ ବର୍ଷର ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ମହୋତ୍ସବ। ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ ନ୍ୟାୟରେ ଏ ମହୋତ୍ସବ ଏଥର ଏକ ଫାର୍ସରେ ପରିଣତ ହୋଇଛି ବୋଲି ଆସିଲାଣି ସଙ୍ଗୀନ ଅଭିଯୋଗ। ବର୍ଷ ବର୍ଷର ପରମ୍ପରା ଓ ଭାବାବେଗକୁ ଦଳି ଚକଟି ନଷ୍ଟ କରାଯିବାକୁ ବସିଥିବା ବେଳେ ଶେଷ ମୁହୂର୍ତ୍ତରେ ମେଳା ପାଇଁ ଅନୁମତି ମିଳିଲା ସତ, ହେଲେ ଏହା ହେବା ନହେବା ଉଭୟ ସମାନ ପରି ମନେ ହେଉଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ୱୟଂ କୋରେଇ ସଂଗ୍ରାମ ସମିତିର ସଭାପତି ତଥା ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି। ବ୍ୟାସ ମହୋତ୍ସବ ଆୟୋଜନ କରିବାକୁ ଯାଇ ବର୍ଷ ବର୍ଷର ପରମ୍ପରା ଓ ଭାବାବେଗ ସହ ଖେଳାଯାଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଆଉ ଏ ସମସ୍ତ କଥା ପାଇଁ ବ୍ୟାସନଗର ପୌରାଧ୍ୟକ୍ଷାଙ୍କୁ ସେ ଦାୟୀ କରିଛନ୍ତି। ସହରର ବୁଦ୍ଧିଜୀବୀ, ସାମ୍ବାଦିକ, ସାମାଜିକ କର୍ମୀ, ଏପରିକି ସଂସ୍କୃତି ପ୍ରାଣ ମଣିଷମାନଙ୍କୁ ବିଶ୍ୱାସକୁ ନିଆଯାଇ ନାହିଁ, ବରଂ ଏକପାଖିଆ ଭାବରେ ମେଳାର ଆୟୋଜନ କରାଯାଇଛି, ଯାହା ଏକ ପ୍ରକାରର ଫାର୍ସରେ ପରିଣତ ହୋଇଛି। ତେବେ ବିଦ୍ୟାଧର ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
ଆଜି ଏକ ଲଜ୍ଜାଜନକ ପରିସ୍ଥିତିରେ ଆମେ ଆପଣଙ୍କ ଟିଭି ମାଧ୍ୟମରେ ଜନସାଧାରଣଙ୍କ ଏକ ମେସେଜ ଦେବାକୁ ଚାହୁଁଛୁ। ତତ୍ସହିତ ମାନ୍ୟବର ଜିଲ୍ଲାପାଳ ଯାଜପୁର ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଆପଣମାନେ ଜାଣନ୍ତି, ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଗତ 16 ତାରିଖ, ଅର୍ଥାତ୍ ଜାନୁଆରୀ 16 ତାରିଖରେ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟିର ଦାବି ଦେଲୁ। ଯେତେବେଳେ ପୌର ପରିଷଦର ନିଦ ଭାଙ୍ଗି ନଥିଲା, ସହରବାସୀ ବ୍ୟାସ ସରୋବର ମେଳା ହେବ କି ନାହିଁ ଏକ ଦ୍ୱନ୍ଦ୍ୱ ଭିତରେ ଥିଲେ। ପୌର ପରିଷଦରେ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇନଥିଲା। ମାନ୍ୟବର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ବ୍ୟାସ ସରୋବର ମେଳା କରିବା ପାଇଁ କୁହାଗଲା, ମାନ୍ୟବର ଜିଲ୍ଲାପାଳ ମହୋଦୟ ଏନ୍ଜିଟିରେ କେସ୍ ଅଛି ଦର୍ଶାଇଲେ। ତେଣୁ ସବୁ ପାରିଷଦ ବନ୍ଧୁମାନେ, ଏପରିକି ପୌର ଅଧ୍ୟକ୍ଷା ନୀରବ ଦ୍ରଷ୍ଟା। ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି ଦେଲା, ତୁରନ୍ତ ଆମ ସହରର ସମ୍ମାନ, ସ୍ୱାଭିମାନ, ପରମ୍ପରା, ସଂସ୍କୃତିକୁ ରକ୍ଷା କରିବାକୁ ହେଲେ, ରାଘୋଜୀ ମହାପ୍ରଭୁଙ୍କ ନାମ ଏବଂ ବ୍ୟାସ ସରୋବର ନାମକୁ ପୁନର୍ଜୀବିତ କରିବାକୁ ହେଲେ, ବ୍ୟାସ ସରୋବର ମହୋତ୍ସବ ବା ବ୍ୟାସ ସରୋବର ମେଳା ପରବର୍ତ୍ତୀ ଅବସ୍ଥାରେ ପୌର ପରିଷଦ ତରଫରୁ ଆମେ ଅତୀତ ଦିନରେ କରି ଆସୁଥିବା ମହୋତ୍ସବ ପାଳନ କରାଯିବ। ସରକାର, ଜିଲ୍ଲା ପ୍ରଶାସନ କୌଣସି ନିଷ୍ପତ୍ତି ନ ନେବା ଫଳରେ ଗଲୁ। ଶେଷରେ ଆମେ ଚିନ୍ତା କଲୁ, ଯେଉଁ ହକି ଫେଷ୍ଟ କରାଯାଉଛି, ଏ ହକି ଫେଷ୍ଟର ଆବଶ୍ୟକତା ନାହିଁ। କୋଟି କୋଟି ଟଙ୍କା ଏଠି ସମୁଦ୍ରରେ ବାଲି ପକେଇଲା ଭଳିଆ, ନଦୀରେ ବାଲି ପକେଇକି ମାପ କଲା ଭଳି। ତେଣୁ ଆମେ ବାଧ୍ୟ ହୋଇ କହିଲୁ, ଯଦି ବ୍ୟାସ ସରୋବର ମହୋତ୍ସବକୁ ଜିଲ୍ଲାପାଳ ମହୋଦୟ ଘୋଷଣା ନ କରିବେ, ଆମେ ବାଧ୍ୟ ହୋଇ ଆକୁ କଳା ଦିବସ ଭାବେ ପାଳନ କରିବୁ। ଆପଣମାନେ ଜାଣିଛନ୍ତି ହେଲା କ'ଣ, ହେଲା କ'ଣ ହେଇଛି। ପୌର ଅଧ୍ୟକ୍ଷା ସଫେଇ ଦଉଛନ୍ତି ଏକ ପ୍ରେସ୍ ଇସ୍ତାହାର କରି, କ'ଣ ଆମେ କରିବା ପାଇଁ ପ୍ରସ୍ତୁତ ହେଲୁ, ବହୁତ କମ ସମୟ ଭିତରେ କରିଛୁ। କ'ଣ କରିଛନ୍ତି ଆପଣ? କ'ଣ କରିଛନ୍ତି? ଆପଣଙ୍କର କିଛି ଜ୍ଞାନ ଅଛି? ବ୍ୟାସ ସରୋବର ମହୋତ୍ସବ କେମିତି କରାଯାଏ, କୋଉ ଢଙ୍ଗରେ କରାଯାଏ, ଆପଣମାନଙ୍କ ପଚାରିଛନ୍ତି? ବ୍ୟାସନଗର ପୌର ପରିଷଦରେ ଆମେ ଏକ ଚୟନ କମିଟି କରି ଆସିଥିଲୁ। ସେ ଚୟନ କମିଟି ଏ ସହରରେ ସୁନାମ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ ଦେବା ପାଇଁ, ଏ ସହର ପ୍ରତି ତ୍ୟାଗ ଏବଂ ବଳିଦାନ ଦେଇଥିବା ବ୍ୟକ୍ତିଙ୍କୁ, କାହାକୁ ମରଣୋତ୍ତର ବ୍ୟାସ ଗୌରବ ସମ୍ମାନ ଆମେ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ, ଅତୀତରେ ଦେଇ ଆସିଥିଲୁ। ଏ ପରମ୍ପରା ଠିକ ଅଛି। ଏବଂ ଯେଉଁ ହିସାବରେ ବ୍ୟାସ ସରୋବର କରାଯାଉଛି, ଇଏ ଏକ ପ୍ରସ୍ତୁତି ନା ଏ ସହର ପାଇଁ ଏକ ଲଜ୍ଜାଜନକ ଘଟଣା। ଟ୍ରେନ୍ ଲାଇନ୍ ପାଖରେ କରାଯାଉଛି, ଟ୍ରେନ୍ ଲାଇନ୍ ପାଖରେ ଯୋଡ଼ାବର ଦେଇକି ଲୋକ ଯିବେ, ଟ୍ରେନ୍ ପାଖରେ ପୁରା ଟ୍ରେନ୍ ଲାଇନ୍କୁ ଲାଗିଛି ସରୋବର। ଇଏ ଖାଲି ଟ୍ରେନ୍ ଲାଇନ୍ରେ ଲୋକ ଚଢ଼ିକି ଆସୁଥିବେ ଦେଖିବା ପାଇଁ, କୋଉଠି କିଏ ଦୁର୍ଘଟଣାଗ୍ରସ୍ତ ହବ। ଏ ଦୁର୍ଘଟଣାଗ୍ରସ୍ତ ପାଇଁ ଦାୟୀ ହେବେ କିଏ? ପୌର ପରିଷଦ ଦାୟୀ ହବ। ଏ ଦୁର୍ଘଟଣାଗ୍ରସ୍ତ ପାଇଁ ଦାୟୀ ହବ କିଏ? ପୌର ଅଧ୍ୟକ୍ଷ ଦାୟୀ ହେବେ।
ଗୋଟିଏ ପଟେ ଚଳିତ ବର୍ଷ ବ୍ୟାସ ମହୋତ୍ସବକୁ ନେଇ ଏନ୍ଜିଟିର କଥା କହି ଜିଲ୍ଲା ପ୍ରଶାସନ ପ୍ରଥମେ ଏହାକୁ ଅଗ୍ରାହ୍ୟ କରିଦେଇଥିଲା ବେଳେ ବ୍ୟାସନଗର ମିଳିତ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ଆଉ ଚେତାବନୀ ପରେ ବିବାଦୀୟ ସ୍ଥାନରୁ କିଛି ଦୂରରେ ମେଳା ଆୟୋଜନ ହେଉଛି। ଅନୁମତି ଦେବାଠାରୁ ମେଳା ଆୟୋଜନ ମଧ୍ୟରେ 2 ସପ୍ତାହରୁ ଅଧିକ ସମୟ ମିଳିଲା, ଅଥଚ ପୌରାଧ୍ୟକ୍ଷା ସଫେଇ ଦେଉଛନ୍ତି ସମୟ ଅଭାବରୁ ଆୟୋଜନରେ କିଛିଟା କମି ରହିଗଲା। କିନ୍ତୁ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ବିଦ୍ୟାଧର ମହାନ୍ତିଙ୍କ ଅଭିଯୋଗ ହେଲା, ରେଳ ଧାରଣା କଡ଼ରେ ବିପଦ ସଂକୁଳ ଭାବରେ ମେଳାର ଆୟୋଜନ ଚାଲିଛି। ଯଦି କାହାର କିଛି କ୍ଷତି ହୁଏ ସେଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଦାନଗଦି ବ୍ଲକ ତେଲିବାହାଳିଠାରେ ଆରମ୍ଭ ହୋଇଛି କଳିଙ୍ଗନଗର ମହୋତ୍ସବ। ମାତ୍ର 5-6 କିଲୋମିଟର ପରିଧି ମଧ୍ୟରେ ଦୁଇ ଦୁଇଟି ମେଳାର ଆୟୋଜନ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଉଦ୍ଘାଟନୀ ମହୋତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବହୁ ତାରକା ଓ ରାଜନେତାଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା କଳିଙ୍ଗନଗର ମହୋତ୍ସବରେ। କିନ୍ତୁ ବର୍ଷ ବର୍ଷର ବ୍ୟାସ ମହୋତ୍ସବରେ କେବଳ କୋରେଇ ବିଧାୟକ ଆଉ ବ୍ୟାସନଗର ପୌରାଧ୍ୟକ୍ଷଙ୍କୁ ଛାଡ଼ିଦେଲେ ପ୍ରାୟତଃ ଆଉ କୌଣସି ରାଜନେତା ବା ତାରକାଙ୍କୁ ଉଦ୍ଘାଟନୀ ମଞ୍ଚରେ ଦେଖିବାକୁ ମିଳିନଥିଲା। ମହୋତ୍ସବକୁ ନେଇ ଆଉ ଏକ ଅଭିଯୋଗ ମଧ୍ୟ ଆସିଛି, ତାହା ହେଲା ପ୍ରତିବର୍ଷ ଏହି ମହୋତ୍ସବରେ ବ୍ୟାସନଗର ସହରର ନାମ ଆଉ ଯଶକୁ ଆଗକୁ ନେଉଥିବା କିଛି ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥାଏ, ଯାହା ପ୍ରଥମ ଥର ପାଇଁ ଚଳିତ ବର୍ଷ ବ୍ୟତିକ୍ରମ ହୋଇଛି। ଆଉ ଏହାକୁ ସଫେଇ ଦେବାକୁ ଯାଇ ପୌରାଧ୍ୟକ୍ଷା ସମୟ ଅଭାବର କଥା କହିଛନ୍ତି। ତେବେ ମନରେ ପ୍ରଶ୍ନ ଉଠେ, ଯଦି ମାତ୍ର 2 ସପ୍ତାହ ମଧ୍ୟରେ ଆମେ ହକି ଫେଷ୍ଟ କରିପାରିଲେ, ନିକଟରେ କଳିଙ୍ଗନଗର ମହୋତ୍ସବ ଜାକଜମକରେ ହୋଇପାରୁଛି, ତାହେଲେ ବ୍ୟାସ ସରୋବର ମହୋତ୍ସବ ବେଳକୁ କାହିଁକି ପଛୁଆ? କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ବ୍ୟବସାୟିକ ସହରର ପରିଚୟ ପାଉଥିବା ବ୍ୟାସନଗର ସହର ପ୍ରତି କ୍ରମାଗତ ଅବହେଳା ବେଶ କିଛି ବର୍ଷ ହେବ ପ୍ରତୀୟମାନ ହେଉଛି। ସହରବାସୀ ଧୂଳି ଧୂଆଁ ଖାଇ ରୋଗାକ୍ରାନ୍ତ ହେବେ, ଅଥଚ କଳିଙ୍ଗନଗରର ସବୁ ସୁଖ ସୁବିଧା ସହରର ବାହାରେ ଉପଭୋଗ କରାଯିବ। ସହରବାସୀଙ୍କ ଅଭିଯୋଗ ହେଲା, ଯେତେ ଉତ୍ସବ ହେଉ ଆପତ୍ତି ନାହିଁ, ହେଲେ ଶହ ଶହ ବର୍ଷର ପରମ୍ପରା ଓ ବିଶ୍ୱାସର ପ୍ରତୀକ ବ୍ୟାସ ସରୋବର ମହୋତ୍ସବକୁ ଜାଣିଶୁଣି କାଣ୍ଟଛାଣ୍ଟ କରାଯିବା କୌଣସି ପରିସ୍ଥିତିରେ ବି ଗ୍ରହଣୀୟ ନୁହେଁ। ଅନ୍ତତଃ ପକ୍ଷେ ଆଗାମୀ ଦିନରେ ଏଥିପ୍ରତି ରାଜନେତା, ପ୍ରଶାସନ ଧ୍ୟାନ ଦେବେ ବୋଲି ଆଶା।
ଏ ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କୁ କାହାକୁ ଆପଣ ନିମନ୍ତ୍ରଣ କରିକି ଦେଇଛନ୍ତି? ଏ ପର୍ଯ୍ୟନ୍ତ ସହରବାସୀ ମାନେ ନିମନ୍ତ୍ରଣ କାର୍ଡ ଦେଇଛନ୍ତି? ଦେଇନାହାନ୍ତି। ବିଧି ରକ୍ଷା କରୁଛନ୍ତି। ସଂସ୍କୃତି ପରମ୍ପରା ସହିତ ଜଡ଼ିତ ନଥିବା ବ୍ୟକ୍ତି ବିଶେଷ ଏ ବ୍ୟାସ ସରୋବର କରୁଛନ୍ତି ପ୍ରହସନ। ମିଳିତ କ୍ରିୟାନୁଷ୍ଠାନ କମିଟି କରିନଥିଲା ଯେ ଏଠି ଦୁର୍ନୀତି କରିବା ପାଇଁ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ ମହୋତ୍ସବରେ, ଲୋକ ସମ୍ମାନିତ ତ ପାଇଲେ ନାହିଁ, ଏ ଅର୍ଥକୁ ହରିଲୋଟ କରିବାର ପ୍ରୟାସ ଚାଲିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଦୃଢ଼ ନିନ୍ଦା କରୁଛି। ଆମେ ଆଶା କରୁଛୁ ଏ ସହରରେ ଯେଉଁ ଅତୀତର ସମ୍ମାନ ସ୍ୱାଭିମାନ ରକ୍ଷା କରାଯାଇ ବ୍ୟାସ ସରୋବର ପରବର୍ତ୍ତୀ ଅବସ୍ଥାରେ ବ୍ୟାସ ମହୋତ୍ସବକୁ ଗୋଟେ ଛୋଟିଆ ତ୍ରିନାଥ ମେଳାରେ କରନ୍ତୁ ନାହିଁ। ଏ ତ୍ରିନାଥ ମେଳା ନୁହେଁ, ଏ ମହୋତ୍ସବ। ତେଣୁ ଆମେ ବାରମ୍ବାର କହି ଆସିଥିଲୁ। ତେଣୁ ଏ ସମ୍ମାନରେ କ୍ଷୁଣ୍ଣ କରିଛନ୍ତି। ପୌର ଅଧ୍ୟକ୍ଷା ଜରୁରୀ ବୈଠକ ଡାକନ୍ତୁ, ପାରିଷଦମାନଙ୍କୁ ଡାକନ୍ତୁ, ଦାୟିତ୍ୱ ଦିଅନ୍ତୁ। ସାଂସ୍କୃତିକ ପରମ୍ପରା ଏ ସହରରେ ଥିବା ବହୁ ସାହିତ୍ୟିକ, ଗାଳ୍ପିକ, କବି, ଲେଖକ ଏବଂ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କୁ ସମ୍ମାନିତ କରନ୍ତୁ ଏ ସହରରେ।
ପର୍ସନାଲ ଜାଗାରେ ବ୍ୟାସ ମହୋତ୍ସବ ହେଉଛି, କିନ୍ତୁ ବହୁତ ଦୁଃଖର କଥା, ପରିତାପର ବିଷୟ ଯେ ସେ ବ୍ୟାସ ମହୋତ୍ସବଟି ଏତେ ନିମ୍ନମାନ ହେଉଛି, ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତା'ର କିଛି ରେଖରୂପ ଠିକ୍ ନାହିଁ। ଆପଣ ନିକଟ ଭବିଷ୍ୟତରେ ଦେଖିଥିବେ, ହକି ମ୍ୟାଚ୍ ପାଇଁ ବ୍ୟାସ ସରୋବରରେ ଚାନ୍ଦମାଠାରେ ବିରାଟ ମହୋତ୍ସବ ଭଳି ହେଇଥିଲା, କିନ୍ତୁ ଲୋକ ଶୂନ, ଦର୍ଶକ ଯେତିକି ନାହାନ୍ତି, ଆପଣଙ୍କର ଅତିଥିଠୁ ଦର୍ଶକ କମ୍। ଆପଣ କାନ୍ଥ ବାଡ଼ ସବୁଠି ଦେଖିବେ ଖାଲି ଆଡ଼ଭର୍ଟାଇଜମେଣ୍ଟ ନବୀନ ପଟ୍ଟନାୟକ ଆଉ ସରକାରଙ୍କ ଆଡ଼ଭର୍ଟାଇଜମେଣ୍ଟ ସେଥିପାଇଁ ଚାଲିଲା। କିନ୍ତୁ ଗୋଟେ ବ୍ୟାସ ମହୋତ୍ସବ ହେଉଛି, ଦେଖନ୍ତୁ ଗୋଟେ ଗେଟ୍ ବି ନାହିଁ, ଗୋଟେ ଫ୍ଲାକ୍ସ ନାହିଁ, କିଛି ନାହିଁ, ପଇସା ଖର୍ଚ୍ଚ ହେଉଛି। ପ୍ରଶାସନ ଆଉ ଆମର ରାଜନେତାମାନେ ମିଲିଭଗତ କରି ପଇସାକୁ ଆତ୍ମସାତ କରିକି ଆପଣଙ୍କ ଯୋଜନା ଚାଲିଛି। ଆ ପାଇଁ ଲୋକମାନେ ବ୍ୟାସନଗର ଅଧିବାସୀମାନେ ଆନ୍ଦୋଳନ କରିବେ ବୋଲି ପ୍ରତି ମାନେ ଭିଡ଼ାଭାଡ଼ି ଆରମ୍ଭ ହେଲାଣି।
ଜନସାଧାରଣ ଅନୁଭବ କରୁଛନ୍ତି ଏ ସରକାର, ଏ ଅଫିସର ସମସ୍ତେ ମିଳିତ ଭାବରେ ବ୍ୟାସ ସରୋବରକୁ ପଣ୍ଡ କରିବାକୁ ବସିଛନ୍ତି। ତା'ର ଉଦ୍ଦେଶ୍ୟ କ'ଣ ଥାଇପାରେ ସେମାନଙ୍କର, କିନ୍ତୁ ବ୍ୟାସ ସରୋବରକୁ ପଣ୍ଡ କରିବାକୁ, ନଷ୍ଟ କରିବା ପାଇଁ ବସିଛନ୍ତି। ବ୍ୟାସ ସରୋବରରେ ଗୋଟେ ପ୍ରୋଜେକ୍ଟ କଲେ ଯେ 65 କୋଟି ଟଙ୍କା ଖର୍ଚ୍ଚ କରିକି, କିନ୍ତୁ ଦେଖିଲା ବେଳକୁ ସେ ଝାଟି ଜଙ୍ଗଲ ଯେହେତୁ ସେ କେସ୍ କରିକି ସେ ଜାଗାକୁ ମଧ୍ୟ ବନ୍ଦ କରିଦେଇଛନ୍ତି, ସେଠି ବି ଆଉ ପ୍ରୋଜେକ୍ଟ ହେଇପାରୁନାହିଁ। ସରକାର କ'ଣ ଜାଣିନଥିଲେ? ଏ ଅଫିସର, ଏ ତହସିଲ କ'ଣ ଜାଣିନଥିଲା ନା କଲେକ୍ଟର ଜାଣିନାହାନ୍ତି ସେଟା ହେଉଛି ଝାଟି ଜଙ୍ଗଲ ବୋଲି? ତାପରେ ଟଙ୍କା ସାଙ୍କସନ୍ କରି ପ୍ରୋଜେକ୍ଟ କରୁଥିଲେ କାହିଁକି?
ଯଦି କଲେ ତାକୁ ସେ ଝାଟି ଜଙ୍ଗଲକୁ ଉଠେଇକି କମ୍ପ୍ଲାଏ କରିକି ତାକୁ କରୁନାହାନ୍ତି। ସେଥିପାଇଁ ସରକାର ଲୋକଙ୍କ ପାଇଁ ବନ୍ଦ କରିଦେଲେ ବ୍ୟାସ ସରୋବରଟା ହେଇପାରିବ ନାହିଁ। ତାପରେ କିଛି କହିଲେ ଯଦି ବ୍ୟାସ ସରୋବର ନ ହୁଏ ଆମେ ଦଳ ଛାଡ଼ିଦେବୁ, ବିଜେଡ଼ି ଦଳ ଛାଡ଼ିଦେବୁ। ତା ମାନେ କ'ଣ? ଏଇଭଳି କରିକି ସରୋବରକୁ ଆରମ୍ଭ କଲେ, କିନ୍ତୁ ଦେଖିଲା ବେଳେ ସରକାର ଯେଉଁଠି ଯାଇକି ବାହାର ଦୂର ଜାଗାରେ ଯାଇକି ସରକାର କରୁଛନ୍ତି ମହୋତ୍ସବ। ଏ ମ୍ୟୁନିସିପାଲିଟିର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଚାର୍ଜର ଅଛନ୍ତି, କିନ୍ତୁ ଦେଖିବାକୁ ଗଲେ ସରକାର ତହସିଲଦାର ଜାଣିନାହିଁ ଜଣେ ପ୍ରାଇଭେଟ୍ ଲ୍ୟାଣ୍ଡରେ କରିଛନ୍ତି, ଏବେ ଜଣେ ପ୍ରାଇଭେଟ୍ ଲ୍ୟାଣ୍ଡରେ ଯାଇ କରିଛନ୍ତି, ମହୋତ୍ସବ କରୁଛନ୍ତି। କିନ୍ତୁ ଏଭଳି କାର୍ଯ୍ୟ କରୁଛନ୍ତି ଯାହାଦ୍ୱାରା କି ଏ ସରକାର ଚାହୁଁଛନ୍ତି ଏ ବ୍ୟାସ ସରୋବର ନଷ୍ଟ ହୋଇଯାଉ, ଏ ବିଜୟସ୍ଥଳୀ ନଷ୍ଟ ହୋଇଯାଉ, ତେଣୁକରି ଏଠିକା ଲୋକମାନେ କିଛି ନ ଜାଣନ୍ତୁ। ଏଭଳି ଭଣ୍ଡୁର କାମ କରିକି ଆଜି ଗୋଟେ ମହୋତ୍ସବକୁ କ'ଣ କଲେ? 42 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ପାଣି ପକାଉନାହାନ୍ତି, ଧୂଳିରେ ପବନରେ ଉଡ଼ୁଛନ୍ତି ଲୋକ, ଗୋଟା ପରେ ଧୂଳି ହେଉଛି, ଗାଡ଼ି ଘୋଡ଼ା ନଷ୍ଟ ହେଇଯାଉଛି, ଲୋକ ଯାଉଛନ୍ତି ଟ୍ୟୁବ୍ ଚକା ଫାଟି ଯାଉଛି। ସାଧାରଣ ଲୋକଙ୍କର ସେ କ'ଣ ଚିନ୍ତା କରୁଛନ୍ତି?
Bureau report, Jajpur news.